ବର୍ଷା ପରିମାଣ କିଛି କମିଥିବା ବେଳେ ପାଗରେ ଘଟିଛି ପରିବର୍ତ୍ତନ। ହେଲେ ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ବି ଲୋକେ ଜଳବନ୍ଦୀରେ ରହିଛନ୍ତି। ବର୍ଷା ପାଣି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିଭଳି ବାଙ୍କି ତିଗିରିଆର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତା ସହିତ ମହାନଦୀ ଗୈଳବାଙ୍କ ନିକଟରେ 2 ଫୁଟର ଘାଇ ସୃଷ୍ଟି ହୋଇଛି। ତେବେ ହୁଳୁହୁଳା ନାଳ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ବି ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ତେବେ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯେତେବେଳେ ଆମେ ଦେଖୁଛୁ ଯେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଆଜି ଯେତେବେଳେ ପାଗରେ ପରିବର୍ତ୍ତନ ଘଟିଛି, ଏପଟେ କିନ୍ତୁ ଦେଖନ୍ତୁ କୁହାଯାଉଛି ଯେ ଏବେ ବି ବନ୍ୟା ସ୍ଥିତି ଜାରି ରହିଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କ'ଣ ଅପଡେଟ୍ ଚିତ୍ର ରହୁଛି?
ନିହାତି ରୂପେ ଲିପି, ଆମେ କହିପାରିବା, ଯେଉଁଭଳି ଭାବରେ ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ବାଙ୍କିର ବାସ୍ତବ ଚିତ୍ର। ଯେତେବେଳେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେଇଛି, ତେବେ ବାଙ୍କିର ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ଅଛି ଏବେ ପ୍ରଭାବିତ ହେବାକୁ ଲାଗିଲାଣି। ଆମେ କହିପାରିବା ମୋଟାମୋଟି ଭାବରେ ମୁଁ ଯୋଉ ଜାଗାରେ ଅଛି, ଇଏ ହେଉଛି ବାଙ୍କି ଡମପଡ଼ା ବ୍ଲକ ବେଲିପଡ଼ା ପଞ୍ଚାୟତର ବରଗାଁରେ ଅଛୁ। ଆଉ ବରଗାଁର ଚିତ୍ର ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର। ଏଇ ଯୋଉ ଗାଁ ଭିତରେ ବର୍ତ୍ତମାନ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ଆଉ ଲୋକମାନେ ଏଠି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବୁଡି ଯାଇଛି। ଲୋକମାନେ ଗୋଟେ ମାନେ ଆଶ୍ରୟସ୍ଥଳୀକି ସେମାନେ ଅଛି ସାହି ପଡ଼ିଶା ଘର ଆଶ୍ରୟସ୍ଥଳୀକି ସେମାନେ ସ୍ଥାନାନ୍ତର ହେଇସାରିଛନ୍ତି। ସେମାନଙ୍କ ଜିନିଷପତ୍ର କିନ୍ତୁ ସେଇ ଘର ଭିତରେ କିଛି କିଛି ଜିନିଷପତ୍ର ରହିଛି। କିନ୍ତୁ ଯାହା କହିପାରିବା, ସେପଟେ ଆମର ଯୋଉ ହୁଳୁହୁଳା ନାଳ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଇଛି, ଯାହାଫଳରେ ତିଗିରିଆରୁ ବାଙ୍କି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଗହଳବାଙ୍କ କଥା ଯଦି ଦେଖିବା, ମହାନଦୀର ଯୋଉ ଅପରପକ୍ଷରେ ଅଛି ନଈ, ମହାନଦୀର ବନ୍ଧ ଯୋଉ ଅଛି ଗହଳବାଙ୍କ ନିକଟରେ, ସେଠି 2 ଫୁଟର ଘାଇ ମଧ୍ୟ ସୃଷ୍ଟି ହେଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ହୀରାକୁଦର ଯୋଉ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ମହାନଦୀ ହୀରାକୁଦର ଯୋଉ ଜଳଭଣ୍ଡାରର ଜଳସ୍ତର ଆସୁଛି, ତ ନିହାତି ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ତ ଆଜି ସନ୍ଧ୍ୟା ସୁଦ୍ଧା ବାଙ୍କିର ଭୟଙ୍କର ସ୍ଥିତି ଦେଖାଯିବାର ସମ୍ଭାବନା ରହିଛି।
ତେବେ ଅନନ୍ତ, ଆଉ ଗୋଟିଏ କଥା ହେଲା, ଯେତେବେଳେ ଏପଟେ ବର୍ଷା କମିଛି, କିନ୍ତୁ ଯୋଉ ଜଳ ବର୍ତ୍ତମାନ ସମୟରେ ଆମେ ଦେଖିବା ବନ୍ୟା ପାଣି ଘରେ ପଶିଛି, ଲୋକଙ୍କ ରାସ୍ତାଘାଟରେ ଯିବାର ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ସମୟରେ ସେ ବନ୍ୟା ଜଳର ସ୍ତର କମୁଛି କି? ତେବେ ଅନନ୍ତ, ବର୍ତ୍ତମାନ ସମୟରେ ବର୍ଷା ନାହିଁ, କିନ୍ତୁ ବନ୍ୟା ଜଳର ସ୍ତର କମୁଛି କି? ଜଳସ୍ତର କମିବାର ଆପଣ ଦେଖୁଛନ୍ତି କି?
ଦେଖନ୍ତୁ ଲିପି, ସେ ବନ୍ୟା ବର୍ଷା ପରିମାଣ କମିଛି, ବର୍ଷା ଟୋଟାଲ ନାହିଁ, କିନ୍ତୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳସ୍ତର ଏଥିପାଇଁ ବୃଦ୍ଧି ପାଉଛି, ସେପଟେ ଯୋଉ ପରିମାଣରେ ମହାନଦୀରେ ବନ୍ୟା ଜଳ ରହିଛି, ସେଇ ପରିମାଣ ବନ୍ୟା ଜଳ ନିଷ୍କାସିତ ହେଇପାରୁନାହିଁ, ଯାହା ଫଳରେ ବନ୍ୟା ଯୋଉ ତଳି ଅଞ୍ଚଳ ଗୁଡାକରେ ଧୀରେ ଧୀରେ ବନ୍ୟାର ସ୍ରୋତ ବଢିବାରେ ଲାଗିଛି, ପରିମାଣ ବଢିବାରେ ଲାଗିଛି। ଆମେ ଯୋଉ ଜାଗାରେ ବର୍ତ୍ତମାନ ଛିଡା ହେଇଛୁ, ଏଇ ଜାଗାରେ 1 ଫୁଟର ବନ୍ୟା ଜଳ ଥିଲା, କିନ୍ତୁ ଏଇ 15-20 ମିନିଟ ଭିତରେ ଆଉ 1 ଫୁଟ ବନ୍ୟା ଜଳ ବଢି ଆସିଲାଣି। ସିଧାସଳଖ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଲୋକମାନେ ତାଙ୍କର ଯୋଉ ଅଛି ଗୃହପାଳିତ ପଶୁମାନଙ୍କ ପାଇଁକି ତାଙ୍କର ଖାଦ୍ୟ ବର୍ତ୍ତମାନ ସେମାନେ ନେଇକି ଯାଉଛନ୍ତି। କାହିଁକି ନା ଯେତେବେଳେ ବନ୍ୟା ପାଣି ଘର ଭିତରେ ପଶି ଯାଇଛି, ଯୋଉ ଆଶ୍ରୟସ୍ଥଳୀ ସେମାନେ ଯୋଉ ସ୍କୁଲ ବାରଣ୍ଡାରେ ତାଙ୍କର ଗୋରୁ ଗାଈକି ରଖିଛନ୍ତି, ଗୃହପାଳିତ ପଶୁକୁ ରଖିଛନ୍ତି, ତାଙ୍କ ପାଇଁକି ସେମାନେ ଖାଦ୍ୟ ନେଇକି ଯାଉଛନ୍ତି। ଯୋଉ ବର୍ଷାର ପରିମାଣ ସିନା ସେପଟେ ବର୍ଷା କମି ଯାଇଛି, କିନ୍ତୁ ଯୋଉ ବନ୍ୟା ଜଳର ପରିମାଣ ବର୍ତ୍ତମାନ ଘଣ୍ଟାକୁ ଘଣ୍ଟା ବୃଦ୍ଧି ପାଇବାରେ ଲାଗିଛି। ସନ୍ଧ୍ୟା ସୁଦ୍ଧା ବାଙ୍କିର ସ୍ଥିତି ଆହୁରି ସଙ୍ଗୀନ ହେଇଯିବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଜଳସ୍ତର ସମ୍ପୂର୍ଣ୍ଣ ରୂପେ ବନ୍ୟାର ଜଳସ୍ତର ସମ୍ପୂର୍ଣ୍ଣ ରୂପେ ବୃଦ୍ଧି ପାଇବାରେ ଲାଗିଛି। ଲିପି।
ତ ଜଳସ୍ତର ବୃଦ୍ଧି ପାଉଛି ଯେହେତୁ ସବୁ ନଦୀମାନଙ୍କରେ ବନ୍ୟା ଜଳ ଆସି ପଡୁଛି, ଅର୍ଥାତ୍ ଶାଖା ନଦୀରେ ବନ୍ୟା ଜଳ ମା ଜଳସ୍ତର ବଢୁଥିବାର ଆମେ ଚିତ୍ର ଦେଖୁଛେ, ସେଥିପାଇଁ ହୁଏତ ବର୍ତ୍ତମାନ ସମୟରେ ପାଣି ନିଷ୍କାସିତ ହୋଇପାରୁନି। କିନ୍ତୁ ଲୋକଙ୍କ ସମସ୍ୟାକୁ ଯଦି ଆମେ ଆଖି ଆଗରେ ରଖିବା, ଜିଲ୍ଲା ପ୍ରଶାସନ ବା ସରକାର କୌଣସି ପଦକ୍ଷେପ ଗ୍ରହଣ କଲେଣି କି? ସେମାନଙ୍କ ପାଖରେ ଆବଶ୍ୟକୀୟ ଜିନିଷ ପହଞ୍ଚାଇଲେଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କାଲି ଜିଲ୍ଲାପାଳ ବାଙ୍କି, ଆଠଗଡ଼, ତିଗିରିଆ ଏସବୁ ଅଞ୍ଚଳ ପରିଦର୍ଶନ କରିକି ଯାଇଛନ୍ତି ଆଉ ସମ୍ପୂର୍ଣ୍ଣ କର୍ମଚାରୀ ମାନଙ୍କୁ ଏଟା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯୋଉ ଜାଗା ସବୁ ଅଛି ତଳି ଅଞ୍ଚଳ ଦିଗରେ, ସେଠାରେ ସେ ଯୋଉ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କିଛି ସେଭଳି ବ୍ୟବସ୍ଥା ବର୍ତ୍ତମାନ ସେମାନଙ୍କର ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସନ୍ଧ୍ୟା ସୁଦ୍ଧା ଭିତରେ ଯଦି ଯୋଉ ବନ୍ୟା ଜଳ ବୃଦ୍ଧି ପାଇବ, ଯଦି ସେଭଳି ସଙ୍ଗୀନ ସ୍ଥିତି ସଙ୍ଗୀନ ହେବ, ତେବେ ନିହାତି ରୂପେ ସ୍ଥିତିକି ଦେଖିକି ଯୋଉ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ଆଲର୍ଟ ରହିବା ସହିତ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ ଲୋକମାନଙ୍କୁ ଆଉ ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରି ସେ ନେଇକି ମଧ୍ୟ ସେମାନେ ପ୍ରସ୍ତୁତ ରହିଛନ୍ତି। ଲିପି।
ତେବେ ଅନନ୍ତ, ଆଉ ଗୋଟିଏ କଥା ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ହୀରାକୁଦରେ 34ଟି ଗେଟ୍ ଖୋଲିଛି, ବନ୍ୟା ଜଳ ଛାଡ଼ି ଦିଆଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ତାହା ମୁଣ୍ଡଳିରେ ଆସି ପହଞ୍ଚିବ, ତ ସେତେବେଳେ ପରିସ୍ଥିତି ଆହୁରି ଟିକେ ଜଟିଳ ହେବ କି? ଯେହେତୁ ତଳି ଅଞ୍ଚଳ ବୁଡ଼ିବାର ଗୋଟିଏ ସମ୍ଭାବନା ରହୁଛି, ମଧ୍ୟମ ଧରଣର ବନ୍ୟା ହେବା କଥା ସରକାରଙ୍କ ପକ୍ଷରୁ କୁହାଯାଉଛି।
ନିହାତି ରୂପେ ଲିପି, ଯାହା ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ରୂପେ ଠିକ। ଯୋଉ ମୁଣ୍ଡୁଲିକି ବର୍ତ୍ତମାନ ଯେତିକି କ୍ୟୁସେକ ଜଳ ପ୍ରବାହିତ ହେଉଛି, ସନ୍ଧ୍ୟା ସୁଦ୍ଧା ଆହୁରି ଅଧିକ କ୍ୟୁସେକ, ଯଦି ଏଠି 11 ଲକ୍ଷ କ୍ୟୁସେକ ଉପରେ ଜଳ ପ୍ରବାହିତ ହୁଏ, ତେବେ ବାଙ୍କିର ଯୋଉ ଅଛି ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ 15ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହେଇଯିବ, ବାହ୍ୟ ଜଗତରୁ ବିଚ୍ଛିନ୍ନ ଏକ ପ୍ରକାର ହେଇଯିବ। ତ ସିଧାସଳଖ ଚିତ୍ର ମୋ କ୍ୟାମେରା ବବଲୁଙ୍କୁ କହିବି ଦେଖିବେ, ଜଳସ୍ତର କେଉଁଭଳି ଭାବରେ ବଢିବାରେ ଲାଗିଛି। ଜଳସ୍ତର ଘଣ୍ଟାକୁ ଘଣ୍ଟା, ପ୍ରତି ଘଣ୍ଟାକୁ ଏଠି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସେପଟେ ସନ୍ଧ୍ୟା ସୁଦ୍ଧା ଯୋଉ ମୁଣ୍ଡୁଳି ଯେତିକି କ୍ୟୁସେକର ପରିମାଣ, ଯେତିକି ପରିମାଣର ବନ୍ୟା ଜଳ ପ୍ରବେଶ କରିବ, ସେତିକି ପରିମାଣର ବନ୍ୟା ଜଳ ବାଙ୍କିରେ ହିଁ ପ୍ରଥମେ ମାଡ଼ ହବ, ଯାହା ଫଳରେ ବାଙ୍କିର ସ୍ଥିତି ବେହାଲ ହୋଇପଡ଼ିବ। ଯେତେବେଳେ ମୁଣ୍ଡୁଳିକି ବନ୍ୟା ଜଳ ପ୍ରବେଶ ଠେଲିକି ରଖିବ, ମୁଣ୍ଡୁଳିରେ ବନ୍ୟା ଜଳ ଠେଲିକି ରଖିଲା ମାତ୍ରେ ବାଙ୍କିରେ ହିଁ ତାର ପ୍ରଭାବ
ବଡ଼ କଥା ହେଉଛି ଯେ ଯେତେବେଳେ ଏପଟେ ସାମାନ୍ୟ ପାଗରେ ପରିବର୍ତ୍ତନ ଘଟୁଛି, ବର୍ଷା ଆଉ ହେଉନାହିଁ, ଠିକ୍ ଏହି ସମୟରେ ବନ୍ୟା ଜଳ ନିଷ୍କାସିତ ହେବାର ଚିତ୍ର ଆସୁନି, ଅର୍ଥାତ୍ ଯାହା ଆପଣ କହୁଥିଲେ ଜଳସ୍ତର କମିବା ବଦଳରେ ଜଳସ୍ତର ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।